ଆଜି ଆମେ ବନେଇବା କଦଳୀ କୋପ୍ତା। ସେଥିପାଇଁ ମୁଁ ଗୋଟେ ବଡ଼ କଦଳୀ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ବର୍ତ୍ତମାନ ମୁଁ କ'ଣ କରିବି, କଦଳୀରୁ ଚୋପା ଛଡ଼େଇକି ଆଳୁକୁ କଦଳୀକୁ ବର୍ତ୍ତମାନ ସିଝେଇ ଦେବି ଆଗେ। ବର୍ତ୍ତମାନ ମୁଁ କଦଳୀରୁ ଚୋପା ଛଡ଼େଇ ଦେଇଛି, ଆଳୁକୁ ଫାଳ କରିଦେଇଛି। ବର୍ତ୍ତମାନ ମୁଁ ପ୍ରେସର କୁକର୍ରେ ଅଳ୍ପ ପାଣି ନେଇଛି। ବର୍ତ୍ତମାନ ମୁଁ ସେ କଦଳୀ ଆଉ ଆଳୁକୁ ସିଝେଇ ଦେବି। ସେଥିପାଇଁ ମୁଁ କ'ଣ କରିବି, ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବରେ ସିଝେଇ ଦେବି। କଦଳୀକୁ ସିଝେଇବା ପାଇଁ ବସେଇଦେଲେ। ମୁଁ ଯେଉଁ କଦଳୀ ଆଳୁକୁ ସିଝେଇଥିଲି, ତାକୁ ମୁଁ ତେଲ ଗରମ କରିକି ତା ଦେହରେ ଭୃସଙ୍ଗ ପତ୍ର ପକାଇକି ପିଆଜ, କଟା ପିଆଜ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ଭର୍ତ୍ତା କରିଦେଇଛି। ଦେଖନ୍ତୁ, ପୁରା ଭର୍ତ୍ତା ଆମର ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ କୋପ୍ତା ଛାଣିବି। ମୁଁ କୋପ୍ତା ପାଇଁ ବର୍ତ୍ତମାନ ନେଇଯାଇଛି ବେସନ। ବେସନ ୟା ଦେହରେ ମୁଁ କ'ଣ କରିବି, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବି ଆଉ ଆବଶ୍ୟକ ଅନୁସାରେ ଯେତିକି ଲୁଣ ସେତିକି ଦେବି, ହାଫ୍ ଚାମଚ ଲୁଣ। ବର୍ତ୍ତମାନ ମୁଁ ତାକୁ ପାଣି ପକାଇ ଗୋଳେଇ ଦେବି। ମୁଁ ତାକୁ ଗୋଳେଇ ଦେବି। ଆ ଦେହରେ ଆଉ କିଛି ପଡ଼ିବାର ନାହିଁ, ଖାଲି ବେସନରେ ଲୁଣ ଆଉ ଲଙ୍କାଗୁଣ୍ଡ। ଆଉ ଟିକେ ବହଳିଆ ହେଇଗଲା, ଆଉ ଅଳ୍ପ ଟିକେ ପାଣି ଦେବା। ଏପଟରେ ଆମର କଡ଼େଇ ବସେଇ ଦେଇଛି ଆଉ ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେଇଛି। ମସଲା ପାଇଁ ଅଦା ରସୁଣ ପେଷ୍ଟ ବନେଇଦେବା। ବର୍ତ୍ତମାନ ମୁଁ ସେ ଆଣ ଗୁଡ଼ାକ ଛୋଟ ଛୋଟ ବଲ୍ ତିଆରି କରିଦେଲି। ଏମିତି ଆପଣ ବଲ୍ ବି ତିଆରି କରିପାରିବେ। ବର୍ତ୍ତମାନ କୋପ୍ତା ଗୁଡ଼ାକ ମୁଁ ସବୁ ଯେଉଁ ତିଆରି କରିଥିଲି ବଲ୍, ତାକୁ ମୁଁ ବେସନରେ ପକାଇ ଦେଇଛି। ତେଲ ତାତିଗଲାଣି, ଆମେ ଗୋଟେ ଗୋଟେ କଡ଼େଇରେ ଦେଇଦେବା। ତାକୁ ଏମିତି ବେସନରେ ଗୋଳେଇ ଦେଇକି ଆସ୍ତେ କିନା ଗୋଟେ ଗୋଟେ କଡ଼େଇରେ ଦେଇଦେବା। କୋପ୍ତା ହେଇଗଲା, ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଏମିତି ପୁଣି ଆଉ ଯେଉଁ ଅଛି ଆଉ ତାକୁ ଦେଇଦେବା। ପୁଣି ଏଇ ଯେଉଁ କୋପ୍ତାକୁ ମୁଁ ପକେଇଛି ଆ ଦେହରେ ଆକୁ ଦେଇଦେବା। ବର୍ତ୍ତମାନ କୋପ୍ତା ଗୁଡ଼ାକ ଆମେ ସବୁ ଛାଣିଦେଲେ, ତାକୁ ମୁଁ ପାତ୍ରରେ ବାହାର କରିଦେଲି। ଏବେ ଆମେ ତରକାରୀ କରିବା। ଆକୁ ଶୁଖିଲା ବି ଖାଇ ହେବ, ତରକାରୀ ନ କରିକି ବି ଖାଇ ହେବ, ତରକାରୀ କରିକି ବି ରୁଟିରେ, ପିଠାରେ, ଯେଉଁଥିରେ ହେଲେ ଖାଇହେବ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ମୁଁ ତା ଦେହରେ ଗୋଟେ ତେଜପତ୍ର ପକାଇଦେଲି, ଜିରା ଦୁଇଟା ପକାଇଦେଲି। ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବା। ତାପରେ ଜିରା ହେଇଗଲା, ବର୍ତ୍ତମାନ କଟା ପିଆଜ ଗୋଟେ ଦେଇଦେବି ତା ଦେହରେ।
ପିଆଜ ଲାଲ ହେବା ଯାଏଁ ଭାଜିବା। ପିଆଜ ହେଇଗଲା, ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାପରେ ଜାର ଧୋଇକି ଆଉ ଟିକେ ପାଣି ଦେଇଦେବା। ଏବେ ତା ଦେହରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଖାଲି ମସଲା ପାଇଁ ଲୁଣ, ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତାକୁ ଆମେ ବର୍ତ୍ତମାନ କଷିବା ପାଇଁ ଛାଡ଼ିଦେବା। ଏହାର ମସଲାର ଗନ୍ଧ ଯିବା ଯାଏଁ ଆମେ ତାକୁ କଷିବା। ବର୍ତ୍ତମାନ ମୁଁ ତା ଦେହରେ ଗରମ ମସଲା ଗୋଟେ ଚାମଚ ଦେଇଦେବି, ଆଉ ଦେବି ଟମାଟୋ ସସ୍ ଦେବି, ହାଫ୍ ଚାମଚ ଟମାଟୋ ସସ୍। ବର୍ତ୍ତମାନ ତାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ମସଲା ହେଇ ଆସିଲାଣି। ଆମେ କ'ଣ କରିବା, ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ ମସଲା ବର୍ତ୍ତମାନ ଆମର ଯେତିକି ପାଣି ରହିବା କଥା ରହିଲା। ଆମେ ବର୍ତ୍ତମାନ କ'ଣ କରିବା, କୋଫ୍ତା ଗୁଡ଼ିକ ଆସ୍ତେ ଆସ୍ତେ ତା ଦେହରେ ଛାଡ଼ିଦେବା। କୋଫ୍ତା ଗୁଡ଼ା ଛାଡ଼ିଦେଲେ, ତାକୁ ଟିକେ ଅଳ୍ପ ଗୋଳେଇଦେବା। ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ହେଇଗଲା। ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଆମର ଏ ପ୍ରସ୍ତୁତ ହେଇଗଲା କଦଳୀ କୋଫ୍ତା।